ସେ ଛତୁଆକୁ ବାସ୍ତବ କ୍ଷେତ୍ରରେ କୌଣସି ପିଲା ଖାଉନାହାନ୍ତି, ଲୋକ ଖାଉନାହାନ୍ତି, ସେଟା କେବଳ ଗାଈ ଗୋରୁକୁ ଦିଆଯାଏ। ଏବଂ ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ଯେଉଁମାନେ ଘୋଷୁରୀ ଚାଷ କରୁଛନ୍ତି, ତାଙ୍କୁ ଏ ଛତୁଆ ସେମାନେ କିଣିକିରି ନେଉଛନ୍ତି।
ଯେତେ ଛତୁଆ ନିମ୍ନମାନର, ଯେତେ ଛତୁଆର ଦେଖିବେ, ଯେଉଁମାନେ ଦାୟିତ୍ୱ ତାଙ୍କର ଶିଳ୍ପ ଗଠନ କରିଛନ୍ତି, ସବୁ ଛତୁଆବାଲା କୋଟିପତି ଏବଂ ସବୁଆଡ଼େ ନିମ୍ନମାନର ଦୁର୍ନୀତିର ଗନ୍ତାଘର।
କେଉଁ ମାତୃ କମିଟି ତାକୁ ଯାଞ୍ଚ କରିକି ସେ ଛତୁଆକୁ ପ୍ରଦାନ କରୁଛନ୍ତି? ସେ ମାତୃ କମିଟିର ପିଲାମାନେ ସେ ଛତୁଆ ଖାଇବେ କି? ସେ ସରକାରୀ ଅଫିସର ଯେଉଁ ବାବୁମାନେ ଅଛନ୍ତି ତାକୁ ଯାଞ୍ଚ କରି ତାକୁ କ୍ଲିୟରେନ୍ସ ଦେଉଛନ୍ତି, ସେମାନଙ୍କର ପିଲାମାନେ ସେ ଛତୁଆ ଖାଇବେ କି?
ବିଧାନସଭାରେ ଛତୁଆ ତାତି। ଗର୍ଭବତୀ ମହିଳା ଓ କଅଁଳ ପିଲାଙ୍କ ପୁଷ୍ଟିକର ଖାଦ୍ୟ ଛତୁଆକୁ ନେଇ ବରିଷ୍ଠ ବିଧାୟକଙ୍କ ତାଚ୍ଛଲ୍ୟ, ବ୍ୟବସ୍ଥାକୁ ତୀବ୍ର ସମାଲୋଚନା। ବର୍ଷ ବର୍ଷ ଧରି ରାଜ୍ୟବ୍ୟାପୀ ବିଶାଳ ଚେର ମାଡ଼ିସାରିଥିବା ଛତୁଆ ଦୁର୍ନୀତିକୁ ନେଇ ବିଧାନସଭାରେ ଶୁଣିବାକୁ ମିଳିଛି ଏମିତି କଥା, ଆଉ ଦେଖିବାକୁ ମିଳିଛି ଏଭଳି ଉଦ୍ବେଗ। ଆଜି ଗୃହରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପ୍ରଶ୍ନୋତ୍ତର ଆରମ୍ଭ ହେବା ମାତ୍ରେ ଛତୁଆ ମହାଦୁର୍ନୀତି ପ୍ରସଙ୍ଗରେ ମୁହଁ ଖୋଲିଥିଲେ କଂଗ୍ରେସର ବରିଷ୍ଠ ସଦସ୍ୟ ତାରାପ୍ରସାଦ ବାହିନୀପତି। ପରେ ପରେ ବିରୋଧୀଙ୍କ ସ୍ୱର ସହ ସ୍ୱର ମିଳାଇଥିଲେ ଶାସକ ଦଳର ସଦସ୍ୟ। ବ୍ୟବସ୍ଥାର ନାକ ତଳେ ଚାଲୁଥିବା ଏ ମହାଦୁର୍ନୀତି ସମ୍ପର୍କରେ ସମସ୍ତେ ଅବଗତ ଥାଇ ବି କିଭଳି ବର୍ଷ ବର୍ଷ ଧରି ପୁଷ୍ଟି ନାଁରେ ଅପପୁଷ୍ଟି ବଣ୍ଟା ଚାଲିଛି, ତାର ସ୍ପଷ୍ଟ ଅବତାରଣା କରିଥିଲେ ଜଣକ ପରେ ଜଣେ ବିଧାୟକ।
5 ବର୍ଷ ଧରିକିରି କେଉଁ କେଉଁ ଛତୁଆ ଅନୁଷ୍ଠାନକୁ ଯାଞ୍ଚ କରାଯାଇଛି ଏବଂ କେଉଁ ଅନୁଷ୍ଠାନ ଯାଞ୍ଚରେ ଧରା ପଡ଼ିଛନ୍ତି, ସେମାନଙ୍କୁ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାର ଗୋଟେ ବିବରଣୀ ଆପଣ ଗୃହରେ ରଖନ୍ତୁ।
ପରେ ଏ ଘଟଣାର ତଦନ୍ତ କରାଯାଇ ବିଧାନସଭାକୁ ଜଣାଯିବ ବୋଲି ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା।
ବହୁତ ଲୋକ ପ୍ରଶ୍ନ କରନ୍ତି ଯେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି? ତାର ଗୋଟେ ମୂଳ ଖାଇବା ହେଉଛି ଯେ ମୋର ଘରେ ତିଆରି ହୁଏ ଛତୁଆ ଏବଂ ମୋ ଧର୍ମପତ୍ନୀ ତିଆରି କରନ୍ତି ସେ ଛତୁଆକୁ, ତାକୁ ପ୍ରାୟ ପ୍ରତ୍ୟେକ ଦିନ ମୁଁ ଖାଏ। ଆମକୁ କୋଉଠି ନା କୋଉଠି ତାର ମାନକୁ ଦେଖିବା ପାଇଁ ଆମକୁ ଅତର୍କିତ ସେ ଜାଗାରେ ଆମକୁ ଭିଜିଲାଣ୍ଟ ହେବାକୁ ପଡ଼ିବ।
ଗତ ବ୍ଲକ ତିହିଡ଼ି ବ୍ଲକର ପଞ୍ଚାୟତ ବୈଠକରେ ଜଣେ ସରପଞ୍ଚ ଉଦ୍ବେଗ ପ୍ରକାଶ କରିଥିଲେ। ସିଏ ତାଟିଆ ଚାମୁଚ ସହ ଛତୁଆ ପ୍ୟାକେଟ୍ ଧରି ଆସିଥିଲେ। ତାକୁ ସର୍ବସମ୍ମୁଖରେ ସିଏ ଡାଇସ୍ରେ ବସିଥିବା ବିଧାୟକ ଏବଂ ବ୍ଲକର ବିଡ଼ିଓ ମହୋଦୟ ଏବଂ ସରକାରୀ କର୍ମଚାରୀମାନଙ୍କୁ ସେ ଛତୁଆ ଖାଇବା ପାଇଁ ସେ ବାଧ୍ୟ କରିଥିଲେ, ବ୍ଲକ ଅଧ୍ୟକ୍ଷା ସମେତ। କେତେ ନିନ୍ଦନୀୟ କଥା।
ଆମେ ତ କହିଲୁ ଆମେ ତଦନ୍ତକୁ ସ୍ୱାଗତ କରୁଛୁ। ଆଜି ବାଚସ୍ପତି ମହୋଦୟ ମଧ୍ୟ ତାଙ୍କ ଆସନରୁ ଏଇ ଅନୁରୂପ ଗୋଟେ ଇଏ ନିର୍ଦ୍ଦେଶନାମା ଦେଇଛନ୍ତି। ବିଜେଡି ତଦନ୍ତକୁ ସ୍ୱାଗତ କରେ, ବିଜେଡି ତଦନ୍ତକୁ ଭୟ କରେ ନାହିଁ।
ଏକ୍ଜାକ୍ଟ ଉତ୍ତରଟା ଆମେ ଯେଉଁ କାହା ଉପରେ ଆକ୍ସନ୍ ନେଇଛୁ ସେଇଟା ତାଙ୍କୁ ଯୋଗେଇ ଦେବୁ ଏବଂ ଛତୁଆ ଉପରେ ମାନ୍ୟବର ବାଚସ୍ପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେଇ ଆଧାରରେ ମୁଁ ଗୃହକୁ ତାର ସବୁ ରିପୋର୍ଟ ସବମିଟ୍ କରିବି।
ଏବେ ନଜର ପକାନ୍ତୁ ଛତୁଆ ଦୁର୍ନୀତିକୁ ନେଇ ବିଭିନ୍ନ ସମୟରେ ଆସିଥିବା ବିରୋଧାଭାସ ଓ ବାଦ ବିବାଦର କିଛି ଦୃଶ୍ୟ ଉପରେ। ଏ ଦୃଶ୍ୟ ଗତ 26 ତାରିଖର, ସ୍ଥାନ ଭଦ୍ରକ ତିହିଡ଼ି ବ୍ଲକ କାର୍ଯ୍ୟାଳୟର। ଏଠି ପଞ୍ଚାୟତ ସମିତି ବୈଠକରେ ଛତୁଆର ମାନକୁ ନେଇ ବିଡିଓ ଓ ଚେୟାରମ୍ୟାନଙ୍କ ଆଗରେ ପ୍ରଶ୍ନ ଉଠାଉଛନ୍ତି କିଛି ସରପଞ୍ଚ।
ଆମ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ନେଇକି ଛତୁଆ ଦେଉଛନ୍ତି, ସେ ଛତୁଆରେ ବିଭିନ୍ନ ପ୍ରକାର ତ୍ରୁଟି ରହିଛି। ସେଥିରେ ପୋକ ବାହାରୁଛି, ତୁଷ ଫୁସ ବାହାରୁଛି। ମାନେ ଛତୁଆ ଶିଶୁ ବିଭାଗ ପାଇଁ ଦିଆଯାଉଛି, ଶିଶୁମାନେ ତାକୁ ଖାଇପାରୁନାହାନ୍ତି, ଗାଈ ଗୋରୁ ଖାଉଛନ୍ତି।
ସେହିଭଳି ଚାନ୍ଦବାଲି ବ୍ଲକ ତେନ୍ତୁଳିଆରୁ ବି ଗତମାସ 31 ତାରିଖରେ ଆସିଥିଲା ଏଭଳି ନିମ୍ନମାନର ଛତୁଆକୁ ନେଇ ସାଂଘାତିକ ଅଭିଯୋଗ। ଏନେଇ କିଛି ଲୋକ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ଏଯାଏଁ ଫଳ ଶୂନ। ଆଉ ଇଏ ଯାଜପୁର ରସୁଲପୁର ବ୍ଲକ ପରିସରର ଚିତ୍ର। ଦାମୋଦରପୁର ଓ ଚିତ୍ରକୂଳ ସାହିରେ ପୋକ ସାଲୁବାଲୁ ଛତୁଆ ଯୋଗାଣ ହୋଇଥିବା ଅଭିଯୋଗରେ ଛତୁଆ ପ୍ରସ୍ତୁତକାରୀ ଓ ସିଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଡିଓଙ୍କୁ ଦାବିପତ୍ର ଦେଇଥିଲା ଏକ ସଂସ୍ଥା। ସେହିଭଳି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ମା ଓ ଶିଶୁଙ୍କ ପାଇଁ ସରକାର ଯୋଗାଇ ଦେଉଛନ୍ତି ଏଇଭଳି ନିକୃଷ୍ଟ ମାନର ଛତୁଆ, ଯାହାକୁ ନେଇ ତାତିଛନ୍ତି ସାଧାରଣ ଲୋକେ।
ଛତୁଆ ପାଇଁ ଭଲ୍ ନାଇଁନ, ଟିକେ ମଇଳା ବାହାରୁଛେ, ସେ କିଏ ଖାଇ ତ ନାଇଁ ହେବାର୍।
କେନ୍ତା ଛତୁଆ ଦଉଛନ୍? କେନ୍ତା କରୁଛନ୍ ଖାଇ ପାରବା କି?
ନାଇଁ ଖାଇ ପାରିଲେ ଇଆଡ଼େ ସିଆଡ଼େ କରିଦଉଛନ୍, ଗାଈ ଦାମୁରକେ ଦେଇ ଦଉଛନ୍, କାଣା କର୍ମା?
ଗାଈ ଦାମୁରକେ ଦେଇ ଦଉଛନ୍?
ହଁ।
ଛତୁଆ ଦୁର୍ନୀତି ଆଜିକାଲିର ନୁହେଁ, ବର୍ଷ ବର୍ଷ ତଳର। ହେଲେ ଚେରମୂଳା ଦୁର୍ନୀତି ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଥିବାରୁ ଏହାର ଅନ୍ତ କେବେ ହେଉଛି ଆଉ ପୁଷ୍ଟି ନାଁରେ ମା ଓ ଶିଶୁଙ୍କୁ ପ୍ରକୃତ ପୁଷ୍ଟିକର ଖାଦ୍ୟ କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା।
Bureau report, OTV.